ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 31 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସୁଛି ପ୍ରବଳ ବର୍ଷା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଚେତାବନୀ ଜାରି। ସାରା ରାଜ୍ୟରେ ମୌସୁମୀ ଜନିତ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ମଧ୍ୟରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ସେମିକଣ୍ଡକ୍ଟର ଉତ୍ପାଦନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ'ଣ ରହିଛି ଲକ୍ଷ୍ୟ? ଆଜିର ସମୟରେ ସେମିକଣ୍ଡକ୍ଟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେମିକଣ୍ଡକ୍ଟର ବିଭିନ୍ନ ଉତ୍ପାଦନ ଚିପ୍ସ, ଟ୍ରାଞ୍ଜିଷ୍ଟର, ଡାଇଓଡ୍ସ ଆଦି mobile phone, laptop, microwaves, refrigerator, smart TV ପରି ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ବାଇକ୍, କାରରେ ଲାଗିଥାଏ। ଏଥିସହିତ MRI machine, blood pressure monitor, wireless patient monitor ଓ ଭେଣ୍ଟିଲେଟରରେ ମଧ୍ୟ ସେମିକଣ୍ଡକ୍ଟର ଉପଯୋଗ କରାଯାଇଥାଏ। ତେବେ ଭାରତ ବିଶ୍ୱର ଏକ ବଡ଼ ବଜାର ହୋଇଥିଲେ ହେଁ ସେମିକଣ୍ଡକ୍ଟର ପାଇଁ ଆମକୁ ବିଦେଶରୁ ଆମଦାନୀ କରିବାକୁ ପଡ଼ୁଛି। ତେଣୁ ଆଗାମୀ ଦିନରେ ସେମିକଣ୍ଡକ୍ଟର ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ଉଭୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ନୀତି ଆଣିବା ସହିତ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ନମ୍ବର 3, ପାକିସ୍ତାନରେ ଭୟଙ୍କର ବୋମା ବିସ୍ଫୋରଣ, 35 ମୃତ, 200ରୁ ଅଧିକ ଆହତ। ପାକିସ୍ତାନର ସହରୀ ଅଞ୍ଚଳ ଜମିୟତ ଏ ଇସଲାମ ଫଜଲ ବୈଠକରେ ବଡ଼ ବିସ୍ଫୋରଣ ହୋଇଛି। ଏହାପରେ ଘଟଣାସ୍ଥଳରେ ଲୋକମାନେ ଭୟରେ ଧାଁ ଦୌଡ଼ କରିଥିଲେ। ପାକିସ୍ତାନୀ ମିଡିଆ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା 35 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 200ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଜେୟୁଆଇଏଫ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଟାର୍ଗେଟ କରି କରାଯାଇଛି। ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ଘଟଣାର ତଦନ୍ତ ଆରମ୍ଭ କରି ପୋଲିସ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ନମ୍ବର 4, 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ ରିପୋର୍ଟ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ନମ୍ବର 5, ପୁଣି ବଢ଼ିଲା ଚାଉଳ ଦର। ଖାଉଟି ଅସନ୍ତୁଷ୍ଟ, ବ୍ୟବସାୟୀ ସଂଘ କହିଲା ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ପନିପରିବା ଦର ବୃଦ୍ଧି ପରେ ଏବେ ଚାଉଳ ଚିନ୍ତା। ଉପରମୁହାଁ ହେଲାଣି ଚାଉଳ ଦର। ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ କୁହାଯାଉଥିବା ଚାଉଳ ଦର ବଢ଼ିବାରେ ଲାଗିଛି। ସାଧାରଣ କିସମ ଚାଉଳ ଦର କିଲୋ ପିଛା 10ରୁ 12 ଟଙ୍କା ବୃଦ୍ଧି ହେଲାଣି। ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ପୂର୍ବରୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଥିବାବେଳେ ଏବେ 3500 ଟଙ୍କାରେ ପହଞ୍ଚିଲାଣି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଉଳ ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 6, ଏଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ। ବନ୍ୟା, ଭୂସ୍ଖଳନ ଭଳି ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଦେଶରେ ହୋଇଥିବା ବନ୍ୟା ଓ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମୌସୁମୀ ବର୍ଷାର ଅନିୟମିତତା, ଦେଶର ଅଧିକାଂଶ ରାଜ୍ୟରେ ହେଉଥିବା ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସ୍ଥିତିର ମୁକାବିଲା ସହ ଜଳ ସଂରକ୍ଷଣ, ବୃକ୍ଷରୋପଣ ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଆମେରିକାର ଭାରତର 100ରୁ ଅଧିକ ଦୁର୍ଲଭ ଓ ପ୍ରାଚୀନ କଳାକୃତି ଫେରାଇବାକୁ ଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ମଧ୍ୟ ଆଜିର ଆଲୋଚନାରେ ସ୍ଥାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ନମ୍ବର 7, ମଣିପୁର ହିଂସା ପ୍ରଭାବିତଙ୍କୁ ଭେଟିଲେ ବିରୋଧୀ ସାଂସଦ। ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ଗସ୍ତର ଦ୍ୱିତୀୟ ଦିନରେ 21 ଜଣ ସାଂସଦ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପୀଡ଼ିତାଙ୍କୁ ଭେଟିଛନ୍ତି। ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳରେ ଯାଇ ଭେଟିଛନ୍ତି ସାଂସଦ। ପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉକେଇଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ହୋଇଛି। କିଭଳି ମଣିପୁର ଶାନ୍ତି ଫେରାଇ ଅଣାଯିବ ସେ ଦିଗରେ ଚର୍ଚ୍ଚା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ନମ୍ବର 8, ଭଗବାନଙ୍କ ଭରସାରେ ବିମାନ ଯାତ୍ରୀ। ଡିଜିସିଏର ବିନା ଅନୁମତିରେ ରଙ୍ଗେଇଲୁଣ୍ଡାରେ ଉଡ଼ୁଛି ବିମାନ।
ଉଦ୍ଘାଟନ ହେବାର 5 ମାସ ବିତିଲାଣି, ହୋଇପାରିଲାନି ବିମାନ ବନ୍ଦରର ସମ୍ପ୍ରସାରଣ। ଏପଟେ ବିମାନ ଉଡ଼ିବା ପାଇଁ ଡିଜିସିଏର ଅନୁମତି ନଥିବା ବେଳେ କେବଳ ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ସହମତିରେ ଉଡ଼ୁଛି ବିମାନ। ତେଣୁ ପରୀକ୍ଷାମୂଳକ ଭାବେ ଉଡ଼ୁଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବ୍ରହ୍ମପୁରରେ ସାଧାରଣ ଲୋକଙ୍କୁ ସର୍ବନିମ୍ନ ସୁବିଧା ମିଳୁନାହିଁ। କିନ୍ତୁ ସହର ଉପକଣ୍ଠ ରଙ୍ଗେଇଲୁଣ୍ଡାରେ ବିମାନ ଘାଟିକୁ ନାଁକୁ ମାତ୍ର ଉଡ଼ାଣ ଯୋଜନାରେ ସାମିଲ କରାଯାଇ ଦାୟିତ୍ୱ ସାରି ଦିଆଯାଇଛି। ବହୁ ଦାବି ପରେ ମାର୍ଚ୍ଚ 5 ତାରିଖରୁ 9 ସିଟ୍ ବିଶିଷ୍ଟ ବିମାନ ଏହି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହୋଇଛି। ନମ୍ବର 9, ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ବିଜେଡିର ଦମ୍ଭୋକ୍ତି, 21ରୁ 21 ଆସନ ଜିତିବ ଦଳ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ନିର୍ବାଚନରେ ସରକାର ଗଢ଼ିପାରେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ବଡ଼ କଥା ହେଉଛି, ଓଡ଼ିଶା ବିଜୁ ଜନତା ଦଳର ଆସନ ବଢ଼ୁଥିବା ବେଳେ ବିରୋଧୀ ମେଣ୍ଟକୁ ଓଡ଼ିଶା ନିରାଶ ହେବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନ। ନମ୍ବର 10, ରାଜ୍ୟର ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ। କାହାର କେତେ ଟଙ୍କା ଅଟକିଛି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶକ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟକୁ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ତେବେ ନିକଟରେ କେନ୍ଦ୍ର ସରକାର ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି। ନିବେଶକଙ୍କୁ କିଭଳି ଅର୍ଥ ଫେରସ୍ତ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମବାୟ ବିଭାଗ ପ୍ରତି ଜିଲ୍ଲାର ତାଲିକା ପ୍ରସ୍ତୁତ କରାଯାଇଥିଲା। କେଉଁ ଜିଲ୍ଲାରେ କେଉଁ ନିବେଶକଙ୍କର କେତେ ଟଙ୍କା ରହିଛି, ତାର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସମବାୟ ନିବନ୍ଧକଙ୍କର କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ତାଲିକାକୁ କେନ୍ଦ୍ର ସମବାୟ ମନ୍ତ୍ରାଳୟ ହସ୍ତାନ୍ତର କରାଯାଇଛି। ଉକ୍ତ ତାଲିକା ଯାଞ୍ଚ କରି ରାଜ୍ୟ ସମବାୟ ବିଭାଗ ସୂଚନା ମିଳିବା ପରେ ନିର୍ଦ୍ଦେଶକଙ୍କୁ ଅର୍ଥ ଫେରସ୍ତ କରାଯିବ। ନମ୍ବର 11, ଆଇପିଏଲ୍କୁ ନେଇ ବଡ଼ ଖବର। ଆସନ୍ତା ବର୍ଷ ବିଦେଶରେ ଖେଳାଯାଇପାରେ ଆଇପିଏଲ୍। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ଆସନ୍ତା ବର୍ଷ ବିଦେଶରେ ଖେଳାଯାଇପାରେ ଏହି କ୍ରିକେଟ ଲିଗ୍। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଲୋକସଭା ନିର୍ବାଚନ ଦେଖିବ ଭାରତ। ତେଣୁ ଏହି କାରଣରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଜଲ୍ଦି କିମ୍ବା ବିଦେଶରେ ଆୟୋଜନ କରିବାକୁ ବିସିସିଆଇ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆସନ୍ତା ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଅଛି। ତେଣୁ ଏଭଳି ସମୟରେ ଆଇପିଏଲ୍ ଆୟୋଜନ ହେଲେ ନାନାଦି ଅସୁବିଧା ଦେଖିବାକୁ ମିଳିପାରେ। ତେଣୁ ଆସନ୍ତା ବର୍ଷ ଆଇପିଏଲ୍କୁ ମାର୍ଚ୍ଚ ମାସରେ ଆରମ୍ଭ କରିବାକୁ ଯୋଜନା କରାଯାଉଛି। ନଚେତ୍ ଅନ୍ୟଥର ଭଳି ଏଥର ମଧ୍ୟ ଆଇପିଏଲ୍ ବିଦେଶରେ ଆୟୋଜନ ହୋଇପାରେ। ନମ୍ବର 12, ଚନ୍ଦ୍ରାୟନ 3 ପରେ ଇସ୍ରୋର ଆଉ ଏକ ମିଶନ। ସାତଟି ସାଟେଲାଇଟ୍ ସହ ପିଏସ୍ଏଲ୍ଭି C-56 ରକେଟର ସଫଳ ଉତ୍କ୍ଷେପଣ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ଶ୍ରୀହରିକୋଟାରୁ ପିଏସ୍ଏଲ୍ଭି C-56 ରକେଟର ସଫଳ ଉତ୍କ୍ଷେପଣ ହୋଇଛି। ସାତଟି ସାଟେଲାଇଟ୍ ସହ ପିଏସ୍ଏଲ୍ଭି C-56 rocket ଉତ୍କ୍ଷେପଣ ହୋଇଛି। ସିଙ୍ଗାପୁର ଡିଏସ୍ଏସ୍ଆର୍ ସମେତ ସାତଟି ସାଟେଲାଇଟ୍ର ଉତ୍କ୍ଷେପଣ କରାଯାଇଛି। ପିଏସ୍ଏଲ୍ଭି C-56 ହେଉଛି ଭାରତର କମର୍ସିଆଲ ମିଶନ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଆଜି ସକାଳ 6ଟା 30ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ସାତଟି ଉପଗ୍ରହ ସହିତ ପିଏସ୍ଏଲ୍ଭି C-56 rocket ଉତ୍କ୍ଷେପଣ କରିଛି। ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣ ପରେ ଏହା ହେଉଛି ଇସ୍ରୋର ଆଉ ଏକ ସଫଳତା। ଏହି ମିଶନ ହେଉଛି ପିଏସ୍ଏଲ୍ଭିର 58ତମ ବିମାନ। ନମ୍ବର 13, ରାତି ଅଧରେ ମସ୍କୋ ଉପରେ ୟୁକ୍ରେନର ବଡ଼ ଆକ୍ରମଣ, ଦୁଇଟି ଅଫିସ କ୍ଷତିଗ୍ରସ୍ତ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ବିଳମ୍ବିତ ରାତିରେ ରୁଷର ରାଜଧାନୀ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ପ୍ରଥମ ଥର ପାଇଁ ରୁଷ ଉପରେ ୟୁକ୍ରେନ ଏଭଳି ଆକ୍ରମଣ କରିଥିବା ନେଇ ସୂଚନା ରହିଛି। ଏହା ପୂର୍ବରୁ ୟୁକ୍ରେନ ଅନେକ ଥର ମସ୍କୋ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ପ୍ରତିଥର ଏହାକୁ ପ୍ରତିହତ କରିବାରେ ସଫଳ ରହିଥିଲା ରୁଷ। ଆକ୍ରମଣ ପରେ ରୁଷର ମସ୍କୋ ଭାନୁକୋଭୋ ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ସେଠାରୁ ଉଡ଼ାଣ କରିବା ଏବଂ ଅବତରଣ ହେବାକୁ ଥିବା ବିମାନକୁ ରିଡାଇରେକ୍ଟ କରିଦେଇଛି। ୟୁକ୍ରେନ ସୀମାରୁ ପାଖାପାଖି 500 କିଲୋମିଟର ଦୂରରେ ଥିବା ମସ୍କୋ ଓ ଏହାର ଆଖପାଖ ଅଞ୍ଚଳରେ ରୁଷ ସହ ସଂଘର୍ଷ ବେଳେ ଏହି ଡ୍ରୋନ୍ ଦ୍ୱାରା ଆକ୍ରମଣ। ନମ୍ବର 14, ହଷ୍ଟେଲ ପିଜିରେ ରହୁଥିବା ଲୋକଙ୍କ ପାଇଁ ଖରାପ ଖବର। ବର୍ତ୍ତମାନ ଭଡ଼ା ଉପରେ ଦେବାକୁ ପଡ଼ିବ 12% ଜିଏସ୍ଟି। ଯଦି ଆପଣ ହଷ୍ଟେଲ କିମ୍ବା ପିଜିରେ ରୁହନ୍ତି, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ଅଛି। ବର୍ତ୍ତମାନ ପିଜି ଏବଂ ହଷ୍ଟେଲ ଭଡ଼ା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଅଥରିଟି ଫର୍ ଆଡଭାନ୍ସ ରୁଲିଂ ଦୁଇଟି ପୃଥକ ମାମଲାର ଶୁଣାଣି ବେଳେ ହଷ୍ଟେଲ ଏବଂ ପିଜି ଭଡ଼ା ଉପରେ 12% ଜିଏସ୍ଟି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ଏଭଳି ପରିସ୍ଥିତିରେ ଏହି ସ୍ଥାନଗୁଡ଼ିକରେ ରହୁଥିବା ଲୋକଙ୍କୁ ବର୍ତ୍ତମାନ ଅଧିକ ଅର୍ଥ ଦେବାକୁ ପଡ଼ିବ। ଏଆର୍ ବାଙ୍ଗାଲୋର ବେଞ୍ଚ ଏହି ମାମଲାର ଶୁଣାଣି କରି କହିଛି କି ଯେକୌଣସି ଆବାସିକ ଫ୍ଲାଟ୍, ଘର, ହଷ୍ଟେଲ ଏବଂ ପିଜି ସମାନ ନୁହେଁ। ଏଭଳି ପରିସ୍ଥିତିରେ ହଷ୍ଟେଲ ଏବଂ ପିଜି ପରି ବ୍ୟବସାୟିକ କାର୍ଯ୍ୟକଳାପ କରୁଥିବା ସ୍ଥାନକୁ 12% ଜିଏସ୍ଟି ଦେବାକୁ ବାଧ୍ୟତାମୂଳକ। ନମ୍ବର 15, ଦେଶର ବୀର ଶହୀଦମାନଙ୍କ ସମ୍ମାନରେ ମେରି ମିଟ୍ଟି ମେରା ଦେଶ ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରି ମିଟ୍ଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତଗୁଡ଼ିକରେ ସ୍ୱତନ୍ତ୍ର ଶିଳାଲେଖାମାନ ସ୍ଥାପନ କରାଯିବ। ଶ୍ରୀ ମୋଦି କହିଛନ୍ତି, ମେରି ମିଟ୍ଟି ମେରା ଦେଶ ଅଭିଯାନରେ ସାରା ଦେଶରେ ଅମୃତ କଳସ ଯାତ୍ରା ଆରମ୍ଭ ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।